ଜୟ ଜଗନ୍ନାଥ। ଏସ୍ଏଚ୍ ଓଡ଼ିଶା ବୁଲେଟିନ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ରଖିବେ। 22ରୁ ଆହୁରି ବଢ଼ିବ ତାତି, 9 ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ରାଜ୍ୟରେ ସୋମବାର 9 ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଆଗକୁ ତାତି ଆହୁରି ବଢ଼ିବ। 22 ତାରିଖରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ କରିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି, 22ରୁ 25 ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ଆସିବ। ଏହାର ପ୍ରଭାବରେ ତାତି ବଢ଼ିଯିବ। ଡାକ୍ତରୀ ଅଭାବ ସମସ୍ୟାର ହେବ ସମାଧାନ, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡିର ମେଡିକାଲ କଲେଜରେ ଛାତ୍ରଛାତ୍ରୀ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି। ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳ ଜିଲ୍ଲାରେ ଦୁଇଟି ଓ 2026 ସୁଦ୍ଧା ତାଳଚେରରେ ମଧ୍ୟ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଆଗକୁ ସବୁ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ଖୋଲିବା ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏଣିକି ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ହେବ ମନି ଟ୍ରାନ୍ସଫର। ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଆନ୍ ଲୁଙ୍ଗ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଭାରତର ୟୁପିଆଇ ଏବଂ ସିଙ୍ଗାପୁର ପେ ନାଓ କନେକ୍ଟିଭିଟିର ଶୁଭାରମ୍ଭ କରିଛନ୍ତି। ଏଣିକି ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମନି ଟ୍ରାନ୍ସଫରର ସୁବିଧା ହୋଇପାରିବ। ଏହି କାର୍ଯ୍ୟକ୍ରମ ନେଇ ପୂର୍ବରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ସିଙ୍ଗାପୁର ମୌଦ୍ରିକ ପ୍ରାଧିକରଣର ପ୍ରବନ୍ଧ ନିର୍ଦ୍ଦେଶକ ରବି ମେନନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏବେ ଟ୍ରେନରେ ଖାଦ୍ୟ ଖାଇବା ପଡ଼ିବ ମହଙ୍ଗା, ଆଇଆର୍ସିଟିସି ବଢ଼ାଇଲା ପ୍ରତ୍ୟେକ ଖାଦ୍ୟର ଦାମ। ଟ୍ରେନରେ ଯାତ୍ରା କରୁଥିବା ରେଳ ଯାତ୍ରୀମାନଙ୍କୁ ବର୍ତ୍ତମାନ ଟ୍ରେନରେ ଖାଦ୍ୟ ଖାଇବା ପାଇଁ ପକେଟ୍ ଖୋଲିବାକୁ ପଡ଼ିବ। ଆଇଆର୍ସିଟିସି ପୂର୍ବ କେନ୍ଦ୍ରୀୟ ରେଳପଥ ଦେଇ ଯାଉଥିବା ଟ୍ରେନରେ ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଛି। ଆଇଆର୍ସିଟିସିର ଆଞ୍ଚଳିକ ଜେନେରାଲ ମ୍ୟାନେଜର ଏହି ସୂଚନା ଦେଇଛନ୍ତି। ରେଳ ଯାତ୍ରୀମାନଙ୍କୁ ଦିଆଯାଉଥିବା ଖାଦ୍ୟର କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ଧ୍ୟାନରେ ରଖି ଏହି ବୃଦ୍ଧି କରାଯାଇଛି। ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ଦୀପାଳିଙ୍କ ପ୍ରତିକ୍ରିୟା, କହିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆମକୁ ନ୍ୟାୟ ମିଳିବ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ପ୍ରତିକ୍ରିୟା ରଖିଲେ ଝିଅ ଦୀପାଳି ଦାସ। କହିଲେ, ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରାନଯାଉ। ଏହି ଘଟଣା ପରେ ତାଙ୍କ ପରିବାରର ମର୍ମାହତ ଅଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଓ ଭରସା ଅଛି, ଆମକୁ ନ୍ୟାୟ ନିଶ୍ଚିତ ମିଳିବ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରହିଛି ବୋଲି ଦୀପାଳି କହିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ନ ଆସିବା ଯାଏଁ ସେ କିଛି କହିପାରିବେନି। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ କିଛି କହିବେ ବୋଲି କହିଛନ୍ତି। ପରୀକ୍ଷା ଦେଲା ଆଇଟିସିଏମ୍ ମିସାଇଲ୍, ପାକିସ୍ତାନର ଯେକୌଣସି ସହରକୁ ଟାର୍ଗେଟ କ୍ଷମତା ରହିଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆଇଟିସିଏମ୍ ମିସାଇଲ୍ ଆଜି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ବ୍ୟବହାରିକ ପରୀକ୍ଷା କରାଯାଇଛି। ଏହା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭର ଆଡଭାନ୍ସ ଭର୍ସନ। ଏହାର ଲମ୍ବା 6 ମିଟର ଓ ଓସାର 0.52 ମିଟର। ଏହା 1.5 ଟନ୍ ଉଭୟ ଆଣୁ ଓ ପରମାଣୁ କ୍ଷୁଦ୍ରାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଧୋଲେରାରେ ସ୍ଥାପନ ହେବ ଦେଶର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟ, 1 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ଗୁଜୁରାଟ ଧୋଲେରାରେ ସ୍ଥାପନ ହେବ ଦେଶର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟ। ଭାରତୀୟ କମ୍ପାନୀ ବେଦାନ୍ତ ଏବଂ ତାଇୱାନ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଫକ୍ସକନ୍ ଏହି ସହିତ ଭାବରେ ଏହି ପ୍ଲାଣ୍ଟ ନିର୍ମାଣ କରିବେ। ଉଭୟଙ୍କ ମଧ୍ୟରେ ସେମିକଣ୍ଡକ୍ଟର ଏବଂ ଡିସପ୍ଲେ ତିଆରି କରିବା ପାଇଁ ହୋଇଥିବା ସହଭାଗିତା କ୍ରମେ ଗୁଜୁରାଟ ଅହମ୍ମଦାବାଦର ଧୋଲେରାରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 1,54,000 କୋଟି ଟଙ୍କାର ନିବେଶ ଦ୍ୱାରା ଗୁଜୁରାଟରେ ସେମିକଣ୍ଡକ୍ଟର ଏବଂ ଡିସପ୍ଲେ ପ୍ଲାଣ୍ଟ ନିର୍ମାଣ କରାଯିବ। ମାତିଲେ କୁକୁର, 4 ବର୍ଷର ବାଳକକୁ ଝୁଣି ଝୁଣି ମାରିଦେଲେ। କୁକୁର କାମୁଡ଼ିବାରେ ଜଣେ ବାଳକର ମୃତ୍ୟୁ ହୋଇଛି। ରବିବାର ଦିନ ହାଇଦ୍ରାବାଦର ଏକ ରାସ୍ତାରେ କୁକୁରମାନେ 4 ବର୍ଷର ବାଳକକୁ ଝୁଣି ଝୁଣି ହତ୍ୟା କରିଥିଲେ। ଏହି ଘଟଣାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବାଳକଟି ରାସ୍ତାରେ ଯାଉଥିବା ବେଳେ ତିନି କୁକୁର ଦୌଡ଼ି ଆସି ତାକୁ ଆକ୍ରମଣ କରି ତଳେ ପକାଇ ଦେଇଥିଲେ। ଶିଶୁଟିର ପେଟକୁ କୁକୁରମାନେ କାମୁଡ଼ିବାରେ ଲାଗିଥିଲେ, ଯାହା ତା ପେଟରେ ଜୋରରେ ଆଘାତ ଲାଗିଥିଲା ଏବଂ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ମୃତ୍ୟୁ ଶିଶୁଟିର ପିତା ଜଗୁଆଳି ଭାବରେ କାମ କରନ୍ତି। 2024 ଲୋକସଭା ନିର୍ବାଚନକୁ ଲକ୍ଷ୍ୟରେ ରଖି ମିଶନ ୟୁପିରେ ବିଜେପି ନଜରରେ ସମସ୍ତ 80 ଲୋକସଭା ଆସନ। କେନ୍ଦ୍ରରେ ସରକାର ଥିବା ବିଜେପି 2024 ଲୋକସଭା ନିର୍ବାଚନରେ ପୁଣି ଭଲ ପ୍ରଦର୍ଶନ କରି ଶାସନ ଗାଦି ବଜାୟ ରଖିବାକୁ ଆଶା ରଖିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ଦୁଇଥର ସରକାରରେ ରହିବା ପରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଏଥିଲାଗି ବିଜେପିର ଖାସ୍ ନଜରରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବିଜେପିର ସରକାର ରହିଛି, ତଥାପି ଏହାକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛି ଶାସକ ଦଳ।
କାରଣ ଦଳ ଏହା ମଧ୍ୟ ଅନୁଭବ କରିସାରିଛି ଯେ ଉତ୍ତରପ୍ରଦେଶ ଦେଇ ଦିଲ୍ଲୀ ରାସ୍ତା ବିଜେପି ପାଇଁ ସହଜ ହେବ।